ରାଜ୍ୟରେ କେତେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ତା ସହିତ ଦୁଇଟି ସ୍ଥାନରେ ଭାରୀ ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ଖୋର୍ଦ୍ଧା ଜିଲ୍ଲାର ବାଣପୁରଠାରେ ଆମର ପାଖାପାଖି 105 ମିଲିମିଟର ରେକର୍ଡ କରାଯାଇଛି। ସେହିପରି ଗଞ୍ଜାମର ବେଲାଗୁଣ୍ଠାଠାରେ 96.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତା ସହିତ ଆମର ଖୋର୍ଦ୍ଧାର ଚିଲିକାରେ 54 ମିଲିମିଟର, ଗଞ୍ଜାମରେ ବାଗୁଡ଼ାରେ 48 ମିଲିମିଟର, ଗଞ୍ଜାମର ଭଞ୍ଜନଗରରେ 38 ମିଲିମିଟର ପାଖାପାଖି ବର୍ଷା ରେକର୍ଡ କରାଯାଇଛି। ଆଜି ମଧ୍ୟ ଅନୁମାନ କରାଯାଉଛି କିଛି ଅଞ୍ଚଳରେ ବର୍ଷାର ପ୍ରଭାବ ରହିବ ଏବଂ ଖାସ କରିକି ଯଦି ଦେଖିବା ଆମର ୨୭ ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କିଛି ଜିଲ୍ଲାରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। ଆଜି ଖାସ କରିକି ଓଡ଼ିଶାର ମଧ୍ୟଭାଗର ଜିଲ୍ଲାଗୁଡ଼ିକରେ ଆମର କିଛି କିଛି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। କାରଣ ବର୍ତ୍ତମାନ ସମୟରେ ଯଦି ଦେଖିବା ଏକ ନିମ୍ନଚାପ ରେଖା ଆମର ଯେଉଁ ଛତିଶଗଡ଼ରୁ ବାହାରି ଏହା କର୍ଣ୍ଣାଟକ ପର୍ଯ୍ୟନ୍ତ ଲମ୍ବିଛି ଆଉ ବାୟୁମଣ୍ଡଳର ଉପରି ଭାଗରେ ଏକ ଯୋଉଟାକି ରହୁଛି ଆମର ପଶ୍ଚିମା ବାୟୁରେ ଏକ ନିମ୍ନଚାପ ରେଖା ମଧ୍ୟ ରହିଛି। ଏଇ ଦୁଇ ପ୍ରକାର ପାଣିପାଗର ନିୟାମକ ରହୁଛି। ଏକ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ବଙ୍ଗୋପସାଗର ମଧ୍ୟରୁ ଓଡ଼ିଶା ମଧ୍ୟକୁ ଆସୁଛି, ଯାହା ପ୍ରଭାବରେ ଆମର ଉପକୂଳ ଓଡ଼ିଶା ଯୋଉଟାକି ବାଲେଶ୍ୱରରୁ ନେଇ ଗଞ୍ଜାମ ପର୍ଯ୍ୟନ୍ତ ତା ସହିତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକର କିଛି କିଛି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। ଆସନ୍ତାକାଲି ଆମର ଯୋଉ ରହୁଛି ଉତ୍ତର ଆଭ୍ୟନ୍ତରୀଣ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକର ଗୋଟେରୁ ଦୁଇଟି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ଡେ 3ର ମଧ୍ୟ କିଛି ଜିଲ୍ଲାରେ ବର୍ଷା ରହିବାର ସମ୍ଭାବନା ରହୁଛି ଏବଂ ଡେ 4ରେ ଆମର ବାଲେଶ୍ୱର ମୟୂରଭଞ୍ଜରେ କିଛି ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଦିନ ତାପମାତ୍ରା ମଧ୍ୟ ଆଗାମୀ ଯୋଉ ରହୁଛି ମୁଖ୍ୟତଃ ଭାବରେ ଦେଖିବା 29 ତାରିଖ ପର୍ଯ୍ୟନ୍ତ ବିଶେଷ ପରିବର୍ତ୍ତନ ହେବ ନାହିଁ, ତାପରେ ସାମାନ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି ଏବଂ ଏହି ପ୍ରକାର ସ୍ଥିତି ଆଗାମୀ 2-3 ଦିନ ପର୍ଯ୍ୟନ୍ତ ଲାଗି ରହିବ। ପରବର୍ତ୍ତୀ ସମୟରେ ପାଗରେ ସାମାନ୍ୟ ପରିବର୍ତ୍ତନ ହେବାର ପୂର୍ବାନୁମାନ ଜାରି କରାଯାଇଛି।